ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରାଜ୍ୟର ସର୍ବତ୍ର ପ୍ରଥମାଷ୍ଟମୀ ପର୍ବ ଭାବେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। କାରଣ ପୌରାଣିକ କଥା ଆଧାରରେ ଶ୍ରୀ ବଳଦେବଜୀଉ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଭାଇ, ଦେବତାଙ୍କ ମଧ୍ୟରେ ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ। ଲୌକିକ ମତରେ ଏଦିନ ଘରର ଜ୍ୟେଷ୍ଠ ବା ବଡ଼ ପୁଅଙ୍କୁ ପଢ଼ୁଆଁ କରିବାର ବିଧାନ ରହିଛି। ଯେହେତୁ ପ୍ରଭୁ ଶ୍ରୀ ବଳଦେବଜୀଉ ବଡ଼ ଭାଇ, ତାଙ୍କୁ ନୂତନ ବସ୍ତ୍ର ପରିଧାନ କରାଯାଇ ପଢ଼ୁଆଁ କରାଯାଇଥିଲା। ଏହି ପଢ଼ୁଆଁ ବେଶ ଦେଖିବାକୁ ଭକ୍ତମାନଙ୍କର ଭିଡ଼ ମନ୍ଦିରରେ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ନାନାଦି ନୀତିକାନ୍ତି ସହିତ ମଙ୍ଗଳା ଅର୍ପଣ ନୀତି ପରେ ମହାପ୍ରଭୁଙ୍କୁ ନୂତନ ବସ୍ତ୍ର ପରିଧାନ କରାଯାଇ ଅଥାର ପିଠା ବା ଏଣ୍ଡୁରି ପିଠା ଭୋଗ କରାଯାଇଥିଲା। ପରେ ବିଧି ଅନୁଯାୟୀ ମହାପ୍ରଭୁଙ୍କ ପାଖରେ ଅଥାର ପିଠା ଭୋଗ ମଣୋହି କରାଯିବା ପରେ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ମଣୋହି କରାଯାଇଥିଲା। ପ୍ରଥମାଷ୍ଟମୀ ଅବସରରେ ଶ୍ରୀ ବଳଦେବଜୀଉ ମନ୍ଦିରକୁ ସୁନ୍ଦର ଭାବରେ ସଜ୍ଜିତ କରାଯାଇଥିଲା। ଏହି ପର୍ବର ବେଶ ଦେଖିବାକୁ ଦୂରଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟିଥିଲା।
ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଯେଉଁ ଅଷ୍ଟମୀ ତିଥିକୁ ଆମେ ପ୍ରଥମାଷ୍ଟମୀ ବୋଲି ବିବେଚନା କରିଥାଉ। ଏହି ପ୍ରଥମାଷ୍ଟମୀକି ଆମେ ଯଥା ଗୃହରେ ପ୍ରଥମ ସନ୍ତାନକୁ ଆଦର କରିଥାଉ। ବିଶେଷ କରି ଗୃହର ମାଆ ମାନେ ଆମର ସେଠି ଅଥାର ଭୋଗ ବା ଏଣ୍ଡୁରି ଭୋଗ ପ୍ରସ୍ତୁତ କରି ଗୃହ ଦେବତାଙ୍କ ପାଖରେ ଭୋଗ ଲାଗି ଏବଂ ତୁଳସୀ ଚଉରା ବୃନ୍ଦାବତୀଙ୍କ ପାଖରେ ଭୋଗ ଲାଗି କରିସାରିଲା ପରେ ଯେମିତି ପ୍ରଥମ ସନ୍ତାନକୁ ସେଇଟା ଖୁଆଇ ଦିଆଯାଇଥାଏ। ପ୍ରଥମ ଯେହେତୁ ସନ୍ତାନ, ତାଙ୍କର ନୂତନ ପାଟବସ୍ତ୍ର ପୂର୍ବକ ମା ମାନେ ତାଙ୍କର ଦୀର୍ଘାୟୁ କାମନା କରିଥାନ୍ତି ଗୃହ ଦେବତାଙ୍କ ପାଖରେ। ବିଶେଷ କରି ତୁଳସୀ କ୍ଷେତ୍ରରେ ସେମିତି ବଳଦେବ ହେଉଛନ୍ତି ଜ୍ୟେଷ୍ଠ ଶ୍ରେଷ୍ଠ ଦେବତା ଭାବେ ଯେମିତି ପରିଗଣିତ ହୋଇଛନ୍ତି, ତୁଳସୀ କ୍ଷେତ୍ରରେ ସେମିତି ସ୍ୱତନ୍ତ୍ର ଭାବେ ଆର ପୂଜା ଅର୍ଚ୍ଚନା ନୀତି ଥାଏ। ସକାଳ ଧୂପ ସମ୍ପନ୍ନ ପରେ ମହାପ୍ରଭୁଙ୍କ ପାଖରେ ନୂତନ ବସ୍ତ୍ର ପିନ୍ଧାଯାଇ ପୂଜା ପଣ୍ଡାମାନଙ୍କ ଦ୍ୱାରା ନୀତିକାନ୍ତିର ଅନ୍ୟ ନାମ ମଙ୍ଗଳାର୍ପଣ ନୀତି କରାଯାଇଥାଏ। ଘଟ ସ୍ଥାପନ, କଳସ ପୂଜା କରାଯାଇଥାଏ। ପରେ ପରେ ଅଥାର ଭୋଗ ସମର୍ପଣ କରାଯାଇଥାଏ ମହାପ୍ରଭୁଙ୍କ ପାଖରେ। ପରେ ପାର୍ଶ୍ୱ ଦେବୀ ଦେବତାଙ୍କୁ ମଧ୍ୟ ସମର୍ପଣ କରାଯାଇଥାଏ। ହେଉଛି ମାର୍ଗଶିର ମାସ କୃଷ୍ଣପକ୍ଷ ପ୍ରଥମାଷ୍ଟମୀ ତିଥିର ବିଧି।
ସ୍ଥାନୀୟ ଭକ୍ତମାନେ ଶ୍ରୀ ବଳଦେବଜୀଉଙ୍କୁ ପୂଜା ଦେବା ପରେ ନିଜ ନିଜ ଘରେ ପ୍ରଥମାଷ୍ଟମୀ ଉତ୍ସବ ପାଳନ କରିଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।